ଭାରତରେ ପରୀକ୍ଷା ଦେବାକୁ ପ୍ରସ୍ତୁତି, କିନ୍ତୁ ଆଡମିଟ୍ କାର୍ଡରେ ଲେଖା ଆସିଛି ଆବୁଧାବି ଯାଅ। ଏନ୍ଟିଏର ଏକ ବଡ଼ ଭୁଲ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ପରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ଏହି ତ୍ରୁଟି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣା ପରେ ଏନ୍ଟିଏର ବ୍ୟବସ୍ଥାପନାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି।
नीट की परीक्षा का डिक्लेरेशन हुआ और 14 तारीख को एडमिट कार्ड इशू करने की तारीख दी गई। पेपर में भी हमने पढ़े और वेबसाइट पर भी थी, लेकिन एडमिट कार्ड डाउनलोड नहीं हो रहा था। कल 4 बजे वो डाउनलोड हुआ। डाउनलोड होने के बाद में हमने जब देखे, उसको जो सेंटर मिला है वो अबू धाबी लिखा था, अबू धाबी के स्कूल में।
ଏନେଇ ଏନ୍ଟିଏ ପ୍ରତିକ୍ରିୟା ରଖି କହିଛି ଯେ ଏହା ଏକ ଟେକ୍ନିକାଲ ଗ୍ଲିଚ୍ ଥିଲା ଏବଂ ଖୁବ୍ ଶୀଘ୍ର ସଠିକ୍ ପରୀକ୍ଷା କେନ୍ଦ୍ର ସହ ନୂଆ ଆଡମିଟ୍ କାର୍ଡ ଜାରି କରାଯିବ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ଏଭଳି ଜାତୀୟ ପରୀକ୍ଷାରେ ଏପରି ଗ୍ଲିଚ୍ ଚିନ୍ତାର ବିଷୟ ପାଲଟିଛି। ବର୍ତ୍ତମାନ ସମସ୍ତଙ୍କ ନଜର ଏନ୍ଟିଏର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଶା କରୁଛନ୍ତି ଯେ ରିଟେଷ୍ଟ ପୂର୍ବରୁ ସମସ୍ତ ସମସ୍ୟାର ସମାଧାନ କରାଯାଇ ଏକ ନିର୍ବିଘ୍ନ ପରୀକ୍ଷା ପ୍ରକ୍ରିୟା ସୁନିଶ୍ଚିତ କରାଯିବ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।